ବାଲେଶ୍ୱର ଜିଲ୍ଲା ବାଲିଆପାଳ ନିକଟସ୍ଥ ସୁବର୍ଣ୍ଣରେଖା ମୁହାଣରେ ହେବାକୁ ଥିବା ବୃହତ ପାୱାର ପ୍ଲାଣ୍ଟ ଏବଂ ପେଟ୍ରୋକେମିକାଲ୍ସ ବୃହତ ଶିଳ୍ପ ବିରୁଦ୍ଧରେ ସ୍ଥାନୀୟ ଚାନ୍ଦମଣି ଦୁର୍ଗା ପଡ଼ିଆଠାରେ ଏକ ବିଶାଳ ଜନ ଅଭିଯୋଗ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିପିଆଇ ରାଜ୍ୟ କମିଟି ସଦସ୍ୟ ଜୟନ୍ତ ଦାସ, ଇଣ୍ଡିଆ ଗଣତାନ୍ତ୍ରିକ ମହିଳା ସମିତି ସଂଯୋଜିକା ତପସ୍ୱୀ ପ୍ରହରାଜ, ଭିଟାମାଟି ସୁରକ୍ଷା କମିଟି ସଂଯୋଜକ ଅନୁଜ ମହାପାତ୍ର ଏବଂ ଅନ୍ୟ ବହୁ ନେତୃମଣ୍ଡଳୀୟ ଜନସାଧାରଣ ଯୋଗଦେଇ ଏଭଳି ପ୍ଲାଣ୍ଟ ନିର୍ମାଣକୁ ବିରୋଧ କରିଥିଲେ।
ହେଲା ହେଲା, ରେଡି।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ହେଉଛି ଉର୍ବର ବହୁ ଫସଲି ଶସ୍ୟ ଶ୍ୟାମଳ ଜମି ଉପରେ ବିନାଶକାରୀ ବନ୍ଦର, ବିଷାକ୍ତ ପେଟ୍ରୋକେମିକାଲ ପ୍ରକଳ୍ପ ପ୍ରତିଷ୍ଠା ବିରୁଦ୍ଧରେ ଏ ଜନଶୁଣାଣି, ସାମ୍ବାଦିକ ସମ୍ମିଳନୀ, ଜନସମାବେଶ, ପ୍ରଜାମେଳି। ଆମର ଦାବି ହେଉଛି ବାଲିଆପାଳ ଭଳି ଏକ ଉର୍ବର ଶସ୍ୟ ଶ୍ୟାମଳ ଧାନ, ପାନ, ମୀନ, କାଜୁ, ଗୁଆ, ଚିନା, ନଡ଼ିଆ ରତ୍ନଗର୍ଭା ମାଟିକୁ ଧ୍ୱଂସ କରି ଜନାକୀର୍ଣ୍ଣ ଅଞ୍ଚଳକୁ ଉଜାଡ଼ି ଦେଇକି ଏଭଳି ବିନାଶକାରୀ ଶିଳ୍ପ କରାଇ ଆମେ ଦେବୁ ନାହିଁ। ସେଇଥିପାଇଁ ଆଜି ଏ ଶପଥ ନେଇକି, ଆମେ ସଂକଳ୍ପ ନେଇ ଏ ଲଢ଼େଇରେ ସାମିଲ ହେଇଛୁ। ଅତୀତର କ୍ଷେପଣାସ୍ତ୍ର ଘାଟି ଭଳି ବିରୋଧୀ ଦୁର୍ବାର ଜନ ଆନ୍ଦୋଳନ ଆମେ ତିଆରି କରିବୁ ଶିଳ୍ପାୟନ ବିରୁଦ୍ଧରେ। ଏ ଶିଳ୍ପାୟନ ଲୋକଙ୍କ ହିତରେ ନୁହେଁ, ଏହା ଜନବିରୋଧୀ ଶିଳ୍ପାୟନ।
ପେଟ୍ରୋକେମିକାଲ ବିରୋଧ କରୁଛ ନା ବନ୍ଦର?
ପେଟ୍ରୋକେମିକାଲ ବନ୍ଦର, ସବୁ ବନ୍ଦର ହେଲେ ହିଁ ପେଟ୍ରୋକେମିକାଲ ହେବ, ଏଥିରେ ପିଲାମାନଙ୍କର ସନ୍ଦେହ ନାହିଁ। ବନ୍ଦର କିଛି ଆବଶ୍ୟକତା ନାହିଁ। ତିନିଟା ବନ୍ଦର ହେଇଛି, ତାକୁ ଚଳାଅ। ଧାମରା ବନ୍ଦର 6 ମାସ ଗୋଟେ ଜାହାଜ ଲାଗୁଛି କି ନାହିଁ, କରିବାର କିଛି ଆବଶ୍ୟକତା ନାହିଁ।
ବାଲେଶ୍ୱରରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।